ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏହି ମାମଲାକୁ ନେଇ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ କହିଛନ୍ତି ଯେ ତଦନ୍ତ କରିବା ପରେ ତଦନ୍ତ ପାଇଁ ଆମେ ସବୁ ଦିଗକୁ ଗୁରୁତ୍ୱ ଦେଉଛୁ। ସେଥିପାଇଁ ତଦନ୍ତକୁ ସମୟ ଲାଗିବ। ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ଓ ମୁଖ୍ୟ ଅଭିଯୁକ୍ତ ଗୋପାଳର ରିମାଣ୍ଡ ଅବଧି ବଢ଼ାଇବାକୁ କୋର୍ଟରେ ଆବେଦନ ହେବ। ରାଜ୍ୟ ଓ କେନ୍ଦ୍ର ଫରେନ୍ସିକ୍ ବିଶେଷଜ୍ଞ ସହାୟତା ନିଆଯାଇଛି, କିନ୍ତୁ ଠିକ୍ ବାଟରେ ଆଗାଉଛି ତଦନ୍ତ ପ୍ରକ୍ରିୟା। ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଆଜି ଶେଷ ହୋଇଛି। ତେବେ ରିମାଣ୍ଡ ଅବଧି ସରିବା ପରେ କୋର୍ଟରେ ଗୋପାଳ ଦାସଙ୍କୁ ହାଜର କରାଯାଇଛି। ଅନ୍ୟପଟେ ନବଙ୍କୁ କାହିଁକି ହତ୍ୟା କରାଗଲା, ତାହା ଏବେ ବି ରହିଛି ରହସ୍ୟ ଘେରରେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।